ଆଜ୍ଞା, ଆମକୁ ଗୋଟେ ବ୍ରିଜ୍ କରିଦିଅ, ଆମେ ସ୍କୁଲ ଯିବାକୁ ସୁବିଧା ହେବ, ଆମେ ପାଠ ପଢ଼ି ମଣିଷ ହେବୁ। ଏଭଳି କହି ସରକାରଙ୍କୁ ନିଜ ଦୁଃଖ ଜଣାଇଛନ୍ତି ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ଏହି
ସିଲୁ କକା ପ୍ରାଥମିକ ବିଦ୍ୟାଳୟ ପିରିମାଛି। ନଦୀ ଆସୁଛି, ଯାଇପାରୁନୁ। ସେଇ ସ୍କୁଲରେ ଏକା ସନ୍ଧ୍ୟା ବେଳେ ରହିଯାଉଛୁ। ତାପରେ ମା ବାପା ମାନେ ଆଣି ଆସୁଛନ୍ତି। ବ୍ରିଜ ଗୋଟେ ହେଉ ଆଜ୍ଞା, ଆମେ ଅସୁବିଧା ହେଇଯାଉଛୁ।
ଏହିପରି ସମସ୍ୟା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତସ୍ଥିତ ପିରିମାଛି ଗାଁରେ। ସ୍କୁଲକୁ ନାହିଁ ସଠିକ୍ ରାସ୍ତା। ନିଜ ଜୀବନକୁ ବାଜି ଲଗାଇ ନଦୀ ନାଳ ପାର ହୋଇ ଯାଉଛନ୍ତି ଦେଶର ଭବିଷ୍ୟତ। ଏହା କେବଳ ଆଜିକାଲିର କଥା ନୁହେଁ, 1991 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟର ଅବସ୍ଥା ଏହିପରି ଲାଗି ରହିଛି।
ମୋର ନାଁ ହେଉଛି ଆନନ୍ଦ ମାଝୀ, ଗାଁ ହେଉଛି ପିରିମାଛି, ଆଉ ମୁଁ ଏକ୍ସ ସରପଞ୍ଚ। ବିଡ଼ିଓ ଗୁହାର କଲୁ, ଏମପି ଗୁହାର କଲୁ, ଏମଏଲଏ କୁ ଗୁହାର କଲୁ ସାର୍, ଆଉ କିଛି ତ ଏବେ ଯାଇ ହେଇନାହିଁ। ବହୁତ କଷ୍ଟରେ ପିଲାମାନେ ଯାଆସ କରୁଛନ୍ତି। କାହା କତିରେ ଆଉ ଉପର ମହଲା ଗୁହାର କରି ହେବ, ସେଟା ସରକାର ଦାୟୀ କରି ହେବ। ଆଉ ଏବେ ଯେ ବ୍ରିଜ ହେଇନାହିଁ, ସ୍କୁଲ ଗୋଟେ ଅନୁଷ୍ଠାନ, ସେଟା ବ୍ୟକ୍ତିଗତ ହେଇନାହିଁ ଯେ ପିଲାମାନଙ୍କ ପାଇଁ ସେ ଯିବା ଆସିବା ପାଇଁ ତ ଅସୁବିଧା ନଦୀ ହେଲେ। କ'ଣ ଚାହୁଁଛୁ ସାର୍, ବ୍ରିଜ ହେଲେ ଭଲ ହେଇଥାନ୍ତା ବୋଲି ଚାହୁଁଛୁ, ପିଲାମାନଙ୍କ ପାଇଁ ସୁରକ୍ଷା ପାଇଁ। ଗାଁ ଲୋକ ବି ଯିବା ଆସିବା କରୁଛନ୍ତି ସିଆଡ଼େ ଚାଷବାସ କରିବା ପାଇଁ, ଆଉ ଯୋଉ ବର୍ଷା ନଦୀ ଆଇଲେ ସିଆଡ଼େ ରହିଯାଉଛନ୍ତି। ହେବ ନାହିଁ ବୋଲେ ଏବେ ଆମେ ଆନ୍ଦୋଳନ ଲଢ଼େଇ ସଂଗ୍ରାମ କରିବୁ। ନେତାକୁ କହିଲା ସେମିତି ହେଉନାହିଁ ବୋଲେ।
ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଶିକ୍ଷାଦାନ ପାଇଁ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଅଛି। ଗାଁ ସାହିଠାରୁ ଏହି ବିଦ୍ୟାଳୟର ଦୂରତା ମାତ୍ର 500 ମିଟର ହେବ, କିନ୍ତୁ ସ୍କୁଲକୁ ଯିବା ବାଟରେ ଦାଉ ସାଧୁଛି ନଦୀ। ସ୍କୁଲକୁ ଛାତ୍ରଛାତ୍ରୀ ଯାଉଥିବା ବେଳେ ଅନେକ ଥର ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ଘଟିଛି। ବର୍ଷା ହେଲେ ନଦୀର ପାଣି ଅଧିକ ହେଲେ ଏପଟରୁ ସେପଟୁ ଯିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ।
ରାସ୍ତା ବେଶୀ ଅସୁବିଧା ଆଜ୍ଞା, ପାଣି ଭୟଙ୍କର ଯାଉଛି, ଆଉ ବର୍ଷା ହେଲେ ଯାଇ ବି ପାରୁନାହିଁ। ଆଉ ସାର୍ ମାନେ ଯାକ ଏଠି ଅଦରା ଉଦରି କରି ଆସୁଛି ଏକା, ନିଜର କାମ କରିବାକୁ ପଡିବ ବୋଲି ଏମିତି ଦୁଃଖେ ସୁଖେ ଏକା ଯାଉଛି ଏକା। ସେମିତି ଏକା ଆଜ୍ଞା ବୋଲେ କରି ଏଠି ଥିବି ଥିବି ଆଉ ଯେମିତି ହେଲେ ଯାକ ରୋଷେଇ କରି ଆସୁଛି। ତାର ମା ବାପା ପଞ୍ଚାଇ ଆସିବେ କମ ହେଲେ, ଆଉ ଏଠି ଜଗିଥିବେ, ନହେଲେ ଏଠି ଜଗିଥିବେ ଆଉ।
ଅଭିଭାବକମାନେ ନିଜ ପିଲାକୁ ବର୍ଷା ହେଲେ ସ୍କୁଲ ନେଇ ଛାଡ଼ିବାକୁ ଯାଆନ୍ତି। ତେବେ ଦୀର୍ଘ ବର୍ଷର ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଅବଗତ କରାଇଛନ୍ତି, ହେଲେ ତାହା ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। କେବେ ଏହି ସମସ୍ୟାର ସମାଧାନ ହେବ ତାକୁ ହିଁ ଅପେକ୍ଷା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, the breaking news 24।